11 ବର୍ଷୀୟ ବାଳକ ନିଖୋଜ, 8 ଦିନ ପରେ ବି ମିଳିନି ବାଳକ। ପରିବାର ଲୋକଙ୍କ ଅଭିଯୋଗ, କିଏ ଅପହରଣ କରି ନେଇଯାଇଥିବା କହିଛନ୍ତି। ପରିବାର ପକ୍ଷରୁ ଥାନାରେ ଏତଲା ପରେ ପୋଲିସର ତଦନ୍ତ ଆରମ୍ଭ। ମାତ୍ର ଏପର୍ଯ୍ୟନ୍ତ ପୋଲିସ ନାବାଳକ ପାଖରେ ପହଞ୍ଚି ପାରିନି। ଏମିତି ଘଟଣା ଘଟିଛି କଟକ ଜିଲ୍ଲା କିଶୋରନଗର ଥାନା ମହମ୍ମଦପୁର ଗ୍ରାମରେ। ରବୀନ୍ଦ୍ର ଦାସଙ୍କର ପୁଅ ନାବାଳକ ମନୋଜ ଦାସ ଗ୍ରାମର ନଦୀବନ୍ଧକୁ ଯାଇଥିଲା ବେଳେ ଆଉ ଘରକୁ ଆସିନଥିଲେ। ଗତ 24 ତାରିଖରେ ଘଟଣା ଘଟିଥିଲା। ଏବେ ବାପା ମା ସବୁଆଡ଼େ ଖୋଜାଖୋଜି ପରେ ପୁଅ ନ ମିଳିବାରୁ ଘର ଅଗଣାରେ ଥିବା ଅଶ୍ୱତ୍ଥ ଗଛ ମୂଳରେ ଦୀପ ଜାଳି ବସିଛନ୍ତି। ଆଉ ପୁଅର ଫଟୋକୁ ଧରି କାନ୍ଦୁଛି ମା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୀପ ଜାଳି ମା ତାର ପୁଅ ଫେରିବା ବାଟକୁ ଅପେକ୍ଷା କରିଛି। ଏପଟେ ରବୀନ୍ଦ୍ର ଜଣେ ଅତି ଗରିବ ଲୋକ ଓ ଦିନ ମଜୁରିଆ ଭାବରେ କାମ କରନ୍ତି। ଯଦି ସ୍ଥାନୀୟ ପ୍ରଶାସନ ଗୁରୁତର ଭାବରେ ଘଟଣାଟିକୁ ନିଅନ୍ତା, ତେବେ ଘଟଣାର ସତ୍ୟତା ଜଣାପଡ଼ନ୍ତା। ଏବଂ ଗ୍ରାମବାସୀମାନେ ମଧ୍ୟ ନିବେଦନ କରିଛନ୍ତି ସ୍ଥାନୀୟ ପୋଲିସକୁ ଯେ ମନୋଜକୁ ଶୀଘ୍ର ଖୋଜି ବାହାର କରିବାକୁ। ଏନେଇ ଆମେ କିଶୋରନଗର ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ ତଦନ୍ତ ଚାଲିଛି।